ଆଉ ଏହି ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଉଛି ସୌମ୍ୟଙ୍କ ନୀରବତା। ସେପଟେ ବିଜେଡି ଖଣ୍ଡପଡ଼ା ପାଇଁ ବି ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନାହିଁ। ସମୀକ୍ଷକ କହୁଛନ୍ତି, ରାଜନୀତିରେ ସବୁକିଛି ସମ୍ଭବ। ତେଣୁ ସୌମ୍ୟ କିମ୍ବା ତାଙ୍କର ଝିଅ ତନୟାଙ୍କୁ ବିଜେଡି ପ୍ରାର୍ଥୀ କଲେ କିଛି ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ରାଜ୍ୟ ରାଜନୀତିରେ ପୁଣି ଥରେ ସୌମ୍ୟ ଚର୍ଚ୍ଚା। ସୌମ୍ୟଙ୍କ ରାଜନୈତିକ ଗତି କୁଆଡ଼େ ବୋଲି ସବୁଠି ଆଲୋଚନା। ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଦଳକୁ ଫେରିବେ କି? ପୁଣି ଥରେ ଖଣ୍ଡପଡ଼ାରୁ ବିଜେଡି ପ୍ରାର୍ଥୀ ହେବେ କି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ? ଚର୍ଚ୍ଚା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ବିଜେଡିକୁ ଫେରିପାରନ୍ତି, ଆଉ ଦଳ ତାଙ୍କୁ ପୁଣି ଥରେ ଖଣ୍ଡପଡ଼ାରୁ ପ୍ରାର୍ଥୀ କରିପାରେ। 2019ରେ ରାଜ୍ୟର ସବୁଠାରୁ ଅଧିକ ଭୋଟ ବ୍ୟବଧାନରେ ଖଣ୍ଡପଡ଼ାରୁ ବିଜୟୀ ହୋଇଥିଲେ ସୌମ୍ୟ। ପାଖାପାଖି ବିଜୟୀ ବ୍ୟବଧାନ ଥିଲା 82,000 ଭୋଟ। ବର୍ତ୍ତମାନ ସୁଦ୍ଧା ବିଜେଡି ଖଣ୍ଡପଡ଼ା ଆସନ ନେଇ ପ୍ରାର୍ଥୀ ଘୋଷଣା କରୁନଥିବାରୁ ସୌମ୍ୟଙ୍କୁ ନେଇ ପୁଣି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ସୌମ୍ୟଙ୍କ ନୀରବତା। ତେବେ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ ମତରେ ସୌମ୍ୟଙ୍କ ବିଜେଡି ରିଟର୍ଣ୍ଣ ଅସମ୍ଭବ ନୁହେଁ। ସୌମ୍ୟଙ୍କୁ ଦଳ ବିଦା କରିଥିଲା, ହେଲେ ନିର୍ବାଚନ ସମୟରେ ବହିଷ୍କାର ପ୍ରତ୍ୟାହୃତ କରି ଦଳରେ ସାମିଲ କରିପାରେ ଏବଂ ଖଣ୍ଡପଡ଼ା ବା ସୌମ୍ୟଙ୍କ ଘର ଘସିପୁରାରୁ ଟିକେଟ୍ ଦେଇପାରେ। ଏପରିକି ସୌମ୍ୟଙ୍କ ବଦଳରେ ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ମଧ୍ୟ ଦଳ ଖଣ୍ଡପଡ଼ା ଆସନରୁ ପ୍ରାର୍ଥୀ କରିପାରେ।
ବିଜେଡି ଦେଖୁଛି ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଦଳରେ ଯେଉଁ ପୂର୍ବ ସ୍ଥିତି ଥିଲା, ନୋ ଡାଉଟ୍ ଟିକେ ଲୁଜ୍ ହେଇକା ଯାଉଛି। ତ ସେ ଜାଗାରେ ଯଦି ଜଣେ ସୌମ୍ୟ ପଟ୍ଟନାୟକ ଭଳି ଲୋକ ଆସୁଛନ୍ତି, ଦଳ ତାଙ୍କୁ ହାପିଲି welcome କରିବ ଏବଂ ସେ ସେଠିକି ଯାଇପାରିବେ। କିନ୍ତୁ ସୌମ୍ୟଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଗୋଟେ ନିର୍ଦ୍ଦିଷ୍ଟ ସେ ନେଇକରି ମେସେଜ ଆସିନି। ଯାହା ଆଲୋଚନା ହେଉଛି, ଖଣ୍ଡପଡ଼ାରେ ତାଙ୍କ ଝିଅକୁ ସେଠି ରିହାବିଲିଟେଟ୍ କରାଯାଇପାରେ କିମ୍ବା ଘସିପୁରାକୁ ନିଆଯାଇପାରେ। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା ଯେ ସୌମ୍ୟ ପୁଣି ଥରେ ବିଜେଡ଼ିକୁ ରିଟର୍ଣ୍ଣ କରିବା, ସେ ମାନେ one can not rule out that possibility also. ତ everything is possible in politics.
ସେହିପରି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ କହିଛନ୍ତି, ସୌମ୍ୟଙ୍କୁ ବିଜେଡିରୁ ବହିଷ୍କାର ପରେ ସେ ଚୁପ୍ ରହିଛନ୍ତି, ଦଳକୁ କୌଣସି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିନାହାନ୍ତି। ତେଣୁ ଉଭୟ ଉଭୟଙ୍କ ଆବଶ୍ୟକତା ଯୋଗୁଁ ସୌମ୍ୟ ବିଜେଡିକୁ ଫେରିପାରନ୍ତି ବୋଲି କୁହାଯାଉଛି। ଏନେଇ ଟପ୍ ଲିଡର ଆଲୋଚନା କରୁଥିବା ଚର୍ଚ୍ଚା ହେଉଛି। ଏପରିକି ସୌମ୍ୟଙ୍କ ବଦଳରେ ତାଙ୍କ ଝିଅ ତନୟା ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ନାଇଁ, ରାଜନୀତିରେ ଦେଖନ୍ତୁ କିଛି ବି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତେଣୁକରି ଇଏ ଯଦି ସୌମ୍ୟବାବୁ ଫେରନ୍ତି ତାହେଲେ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାହିଁକି ନା ଆପଣ ଦେଖିବେ, ସେ ଦଳରୁ ବହିଷ୍କାର ହେଲା ପରଠୁ ପୁରା ଚୁପ୍ ରହିଛନ୍ତି। ସେ ଚୁପ୍ ରହିବା ଲୋକ ନୁହନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଛନ୍ତି ଏବଂ ୟା ଭିତରେ ହୁଏତ ପୁଣି ଥରେ ଗୋଟେ ବୁଝାମଣା ହେଇକିରି ସିଏ ଫେରିପାରନ୍ତି ବା ଏମିତି ବି ହେଇପାରେ ଯେ ତାଙ୍କ ଝିଅକୁ ହୁଏତ କୌଣସି ଖଣ୍ଡପଡ଼ାରୁ ଠିଆ କରିବାର ସମ୍ଭାବନା ବି ଥାଇପାରେ।
କିଛିଦିନ ତଳେ ଜନବିରୋଧୀ ଆରୋପ ଲଗାଇ ବିଜେଡି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଥିଲା। ଏହାପରେ ସୌମ୍ୟ ରାଜନୀତି ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏବେ ବିଜେଡି ଖଣ୍ଡପଡ଼ାରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରିବା ସୌମ୍ୟ ରିଟର୍ଣ୍ଣ ଚର୍ଚ୍ଚାକୁ ବେଶ୍ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।